This video is powered by Digital Launch.
ସଦର ଥାନା ଅନ୍ତର୍ଗତ ବିଟିଏମ୍ରେ ଥିବା ମା ତାରିଣୀ ଜୁଏଲାରୀରୁ ବିଳମ୍ବିତ ରାତିରେ ଚୋରି। ପୋଲିସ ଚାରି ଜଣଙ୍କୁ ଅଟକ ରଖି ତଦନ୍ତ କରୁଥିବା ସୂଚନା ରହିଛି। ପୁଣି ଝାରସୁଗୁଡ଼ା ସହରରେ ଚୋରି ଘଟଣା ସାମ୍ନାକୁ ଆସିଛି। ଦୁର୍ବୃତ୍ତମାନେ ଜୁଏଲାରୀ ଦୋକାନ ଉପରେ ପଶି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି କରିଥିବା ସାମ୍ନାକୁ ଆସିଛି। ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ବିଟିଏମ୍ ଠାରେ ଥିବା ମା ତାରିଣୀ ଜୁଏଲାରୀରେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ପଶି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଚୋରି କରି ନେଇଥିବା ଜଣାପଡ଼ିଛି। ଏନେଇ ଦୋକାନ ମାଲିକ ସଦର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଆଧାର କରି ଏକ ମାମଲା ରୁଜୁ କରିଥିଲା ଏବଂ ଚୋରି ଘଟଣା ତଦନ୍ତ ଆରମ୍ଭ କରିଥିଲା। ତେବେ ତଦନ୍ତ ପରେ ପୋଲିସ ଚାରିଜଣ ଅଭିଯୁକ୍ତକୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ସଦର ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ଗୁରୁଦେବ କୁମାର ମଣ୍ଡଳ, ରାଜା ଖାନ, ରୋହନ ସୁନା ଓ ଏଲେନ୍ ରାହୁଲ ରାଓ ହୋଇଥିବା ବେଳେ ସମସ୍ତ ଝାରସୁଗୁଡ଼ା ରେଲୱେ କଲୋନୀ ଅଞ୍ଚଳର ହୋଇଥିବା ଜଣାପଡ଼ିଛି।
ସଦର ଥାନାରେ ଗୋଟେ ବର୍ଗଲାରୀ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଥିରେ କି ରୂପାର ଅଳଙ୍କାର ଆଉ ଅଳ୍ପ କିଛି ସୁନା ଅଳଙ୍କାର ଚୋରି ହେଇଥିଲା। ସଦର ଥାନାର ଆଇଆଇସି ଆଉ ତାଙ୍କ ଟିମ୍ ବିଶ୍ୱସ୍ତସୂତ୍ରରୁ ଖବର ପାଇ କେସ୍ରେ ରେଡ୍ କରିଥିଲେ ଆଉ ସକ୍ସେସଫୁଲି ଚାରିଜଣ ମୁଦଲାଙ୍କୁ ଆରେଷ୍ଟ କରିଛନ୍ତି। ତାଙ୍କ ପାଖରୁ 5 କେଜି 500 ଗ୍ରାମର ରୂପା ଅଳଙ୍କାର ଜବତ ହେଇଛି।
ତେବେ ପୋଲିସ ଗିରଫ ଅଭିଯୁକ୍ତମାନଙ୍କ ପାଖରୁ 5.5 କେଜିର ରୂପା ଅଳଙ୍କାର ସହ ଏକ ସ୍କୁଟି ଜବତ କରିଥିବା ପୋଲିସ ପକ୍ଷରୁ ସୂଚନା ରହିଛି।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.